ଭବାନୀପାଟଣା ସହରର୍ ଐତିହାସିକ୍ ଆଶା ସାଗର୍। ଭବାନୀପାଟଣା ସହରର୍ ଲୁକଙ୍କର୍ ସୁବିଧା ଲାଗି ବଢେଟେ ସାଗର୍ କୁଡେଇଥିଲେ ସେତେବେଲେ ରାଜା। ଇହାଦେ ଆଶା ସାଗରର ପାଏନ୍ ପିଇବାର୍ ବାଗିର୍ କି ବ୍ୟବହାର କରବାର୍ ବାଗିର୍ ନାଇଁନ। ସବୁଆଡେ ପଦମ୍ ପତର୍, ଲଟା, ଜଗଡା ଢାପି ହେଇକରି ବନେ ଅସକଟିଆ ହେଇକରି ପଡି ରହିଛେ। ସହରର୍ ସବୁଠାନୁ ବଡ ବନ୍ଧ ହେଇଥିବାର୍ ବେଲକେ ବରଷ ବରଷ ଧରିକରି ଅପନ୍ତରା ହେଇକରି ପଡି ରହେଲା ଉତାରୁ ଇହାଦେ ହେଉଛେ ତାର୍ ବିକାଶ୍ କାମ୍। ପାଖେ ଆମ ପୋଖରୀ ଯୋଜନାର୍ ବୋର୍ଡ ଲାଗିକରି ସବୁ ସୂଚନା ଦିଆହେଇଛେ। 5T ଆର୍ ନବୀନ ଓଡିଶାର୍ ଅଧ୍ୟକ୍ଷ ଶ୍ରୀ କାର୍ତ୍ତୀକ ପାଣ୍ଡିଆନ୍ କଳାହାଣ୍ଡି ଜିଲ୍ଲା ଆସିଥିବାର୍ ବେଲକେ ଆଶା ସାଗର ବୁଲି ଦେଖିଥିଲେ। ତାର୍ ସାଙ୍ଗେ ସହରବାସୀଙ୍କର ଆଡୁ ସାଗରର୍ ବିକାଶ ଲାଗି ଦରଖାସ୍ତ ଦିଆଯାଇଥିଲା। ଶ୍ରୀ ପାଣ୍ଡିଆନ୍ ଏନିକରି ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ କଥା ହେଲା ପରେ ଲୋକଙ୍କର ଦାବିକେ ସମ୍ମାନ ଜନେଇକରି ମଞ୍ଜୁର ହେଇଛେ ୬ କୋଟି ୬୮ ଲାଖ୍ ଟଙ୍କାର ଅନୁଦାନ।
ଆଉ ଏଇଟା ବହୁତ ଦିନ ପୁରାତନର ଏରିଆ ଆଶା ସାଗର, ଯେଉଁଟା ରାଜା ଘରଟା ଆଶା ସାଗର ରାନୀ ନାମରେ ପରିଣତ ଏଇଟା ସାଗର। ଆଉ ଭବାନୀପାଟଣାର ବିଭିନ୍ନ ପଡ଼ା ଏଠି ଡିଫେଣ୍ଡ କରୁଛନ୍, ଗାଧୁଥିଲେ ପୁରା, ମାନେ ଆଗ କାଳରୁ ଗାଧୁଥିଲେ, ପିଉଥିଲେ ଏଇ ପାଣିକେ। ଯେତେବେଳେ ଟ୍ୟୁବୱେଲ୍ ନାଇଁ ଥିଲା, ପାହାଡ଼ ତଲେ ପାଣି ଆମେ ମଧ୍ୟ ପିଉଥିଲୁ। ଆର୍ ଏବେ ଏତେ ଗନ୍ଧିଆରେ ଏତେ ଗନ୍ଧିଆ ହେଇଛେ ଯେ ମାନେ ଡାଲ ପତର ଭର୍ତ୍ତି ହେଇକିନା ପଡ଼ିକିନା ପୁରା ଗନ୍ଧିଆ ଯେ ଟୋଟାଲି ଗାଈ ବୁଲି ସେ ପାଣିକେ ନାଇଁ ପିଅନ୍। ତ ଆମର ପ୍ରଶାସନ, ଆମର 5T ସରକାର ପାଣ୍ଡିଆନ୍ ମହୋଦୟ ଆସିଥିଲେ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ସଂଯୁକ୍ତା ମ୍ୟାଡ଼ାମ୍ ଆଉ ଇଓ ସାର୍ ସମସ୍ତେ ଆସିଥିଲେ, ଦେଖିକିନା ଗଲେ। ଆଉ ଗୋଟେ ବହୁତ ସୁନ୍ଦର ହେବା ରୂପରେ ଯାଉଛି ଆଶା ସାଗର, ଗୋଟେ ସୌନ୍ଦର୍ଯ୍ୟକରଣ ହେବା ବୋଲିକିନା କହୁଛନ୍। ଆଉ ପାଣି ମଧ୍ୟ ଫୋଡ଼ା ଗଲାନା, କାମ ଷ୍ଟାର୍ଟିଂ ମଧ୍ୟ ହେଇଗଲାନା। ଆଉ ଧନ୍ୟବାଦ ପ୍ରଶାସନ, ମାନେ ପାଣ୍ଡିଆନ୍ ସାର୍ ମହୋଦୟ, ନବୀନ ସାର୍, ନବୀନ ପଟ୍ଟନାୟକ ସାର୍କେ ଯେ ଆମର ଆଶା ସାଗର ଏତେ ଖରାପ ଗନ୍ଧିଆ ରୂପରେ ପଡ଼ିଥିଲା, ଆଜି ଏତେ ସୌନ୍ଦର୍ଯ୍ୟକରଣ ହେବା ଲାଗି ଯାଉଛେ।
ଭବାନୀପାଟଣା ଲାଗି ଆଶା ସାଗର ଗୋଟେ ତାର ପ୍ରାଣବିନ୍ଦୁ, ଯେନ୍ଟାକି ଆମେ ସହରବାସୀ ବହୁତ ଦିନର ଅପେକ୍ଷାଟା ଆମର ଅନ୍ତ ହେଇଛେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନଙ୍କର ତତ୍ତ୍ୱାବଧାନରେ ଆଜି ଆଶା ସାଗର ଏ ସ୍ୱପ୍ନ ପୁରା ହେବାକେ ଯାଉଛେ। ଭବାନୀପାଟଣା ମ୍ୟୁନିସିପାଲିଟି ଦ୍ୱାରା ଏ କାମକେ କରାଯାଉଛେ। ଆଉ ଆମେମାନେ ବହୁତ ଖୁସି। ଆଶା ସାଗର ସୌନ୍ଦର୍ଯ୍ୟକରଣ ହେବା, ଆଶା ସାଗରରେ ଜଗିଂ ଟ୍ରାକ୍ ହେବା, ଇନେ ବହୁତ ପ୍ରକାର ମାନେ ଇନଷ୍ଟ୍ରୁମେଣ୍ଟ ଲାଗ୍ବା, ଯେନ୍ଟାକି ସହରବାସୀ ଉପକୃତ ହେବେ। ଆଉ ଯେନ୍ ତାଙ୍କର ଶାରୀରିକ ବ୍ୟାୟାମ ଆଉ ଯେନ୍ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍, ସେଟା ବି ସେମାନେ କରିପାରିବେ ଜଗିଂ ଟ୍ରାକ୍ ହେବା ଦ୍ୱାରା। ଆଉ ଜଳସେଚନ ବି ହେଇପାରବା। ଏଇନେ ଯେହେତୁ ପାଣିକେ ଗଚ୍ଛିତ ରଖାଯିବା ଆଉ ସେ ପାଣିଟାକେ ଧୀରେ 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 କିନା ପାଣିଟାକେ ସହରରେ ବାହାରକେ ନିଆଯିବା। ତେଣୁ ଆମେ ସମସ୍ତେ ଖୁସି ଯେ ଏରିଆରେ ଗଛପତ୍ର ମାନେ ବି ଭଲ ଭାବରେ ବଢ଼ିପାରବା ଆଉ ସହରବାସୀ ବି ବହୁତ ଖୁସି, ଆମେ ସମସ୍ତେ ଖୁସି।
ସହରାଞ୍ଚଳର ବନ୍ଦର ନବୀକରଣ ଆମ ପୋଖରୀ ଆର୍ ନଗର ଉନ୍ନୟନ ବିଭାଗର ସହଭାଗିତାନେ କାମ ହେବା। ପହେଲା ଖେପେ ସାଗର ଭିତରର ସବୁ ପାଏନ୍କେ କାଢ଼ି ଦିଆଯାଇ ସାରଲାନ। ପାଏନ୍ ଶୁଖିକରି ଖଡ଼ଖଡ଼ା ହେଇଗଲେ ପହେଲା କାଦୋ ପିଛଲକେ ବାହାର କରି କରି ଚାରିଆଡ଼ର କାମ ମାନେ ଆଘୁ ହେବା। ସେ କାମ ସରଲା ଉତାରୁ ସୌନ୍ଦର୍ଯ୍ୟକରଣ କାମ ହେବା ବୋଲିକରି ପୌର ପରିଷଦ ଆଡୁ ସୂଚନା ରହିଛି। ସାଗରର କାମ କରବାର୍ ଲାଗି ମିଶନ ଶକ୍ତିର ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଇଛି। 23ଟା ସ୍ୱୟଂ ସହାୟକ ଗୋଷ୍ଠୀ ମିଶିକରି କାମ କରବେ। କାମ କରବାର୍ ଲାଗି ତାହାଙ୍କୁ ୱାର୍କ ଅର୍ଡର ମିଲି ସାରିଛେ। ଗୁଟେ ସମିଆ ଥିଲା ଏ ଆଶା ସାଗର ଲାଗି ଗାଧବାର ଖାଇବାର ସାଙ୍ଗେ ତଲି ଫାଲକେ ଚାଷ ଜମିନ ମାନଙ୍କୁ ପାଏନ୍ ମାରବାର ବି ସୁବିଧା ହେଉଥିଲା। ସାଗର କୁଡ଼ାଲା ବେଲକେ 17 ବରଷ ଲାଗିଥିଲା ବୋଲିକରି କୁହାଯାଏସି। 99 ଏକରର ପାଏନ୍ ରହିବାର ସାଗରର ଖାଲ ଥିଲା ତଲକେ 40 ଫୁଟ। 106 ଏକର ଜାଗାନୁ ଇହାଦେ କିଛି ଜବରଦଖଲ ହେଇଥିବାର ବି ଅଭିଯୋଗ ହେଇଛି।
ଆଶା ସାଗର ଏକ ଗାରିମା, ଭବାନୀପାଟଣା ସହରର ପ୍ରାଣବିନ୍ଦୁ। ଏହାକୁ ପୁନରୁଦ୍ଧାର କରିବା ଆମ ସମସ୍ତଙ୍କର ଏକ ସ୍ୱପ୍ନ ଥିଲା। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ତାଙ୍କ ନିର୍ଦ୍ଦେଶରେ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ୍ ସାର୍ ଗତ ମେ ମାସରେ ଆଶା ସାଗର ପରିଦର୍ଶନ କରିଥିଲେ ଏବଂ ଗୃହ ଏବଂ ନଗର ଉନ୍ନୟନ ବିଭାଗ ଓଡ଼ିଶା ଦ୍ୱାରା ୬ କୋଟି ୬୮ ଲକ୍ଷ ୬୧ ହଜାର ଟଙ୍କା ମଞ୍ଜୁର କରିଥିଲେ। ବର୍ତ୍ତମାନ ଭବାନୀପାଟଣା ପୌରପାଳିକା 23 ଗୋଟି ଏସ୍ଏଚ୍ଜିକୁ କାମ ଦେଇଛି। ମା' ମାନେ ସାକାର କରିବେ ଭବାନୀପାଟଣା ସ୍ୱପ୍ନକୁ।
ଆମର 5T chairman V.K. Pandian ସାର୍ଙ୍କର ଭିଜିଟ୍ ବେଳେ ସେ ଆଶା ସାଗର ଭିଜିଟ୍ କରିଥିଲେ, ଯେଉଁଟାକି ଆମର ୱାଟର ବଡି ରିଜୁଭିନେସନ୍ ଯେଉଁ ପୋଖରୀର ସବୁ କରାହେଉଛି, ତ ତା ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି ଆଶା ସାଗର। ଆଉ ଆଶା ସାଗର ପାଇଁ ଆମର ଅଲରେଡ଼ି ଯେଉଁଟା ବାଥିମେଟ୍ରିକ୍ ସର୍ଭେ ଆଉ ଡ୍ରୋନ୍ ସର୍ଭେ ସେଇଟା ସରିଯାଇଛି, ତାର DPR ପ୍ରସ୍ତୁତ ହେଇଯାଇଛି। ୬ କୋଟି ୬୮ ଲକ୍ଷର DPR already prepare କରାହେଇଯାଇଛି। ଆଉ ଏଥିରେ ଆମର ଯେଉଁ ମିଶନ ଶକ୍ତି ଗ୍ରୁପ୍ ମାନେ ମା, ମିଶନ ଶକ୍ତି ଗ୍ରୁପ୍ର ମା' ମାନେ କାମ କରିବେ, ଅଲରେଡ଼ି ସେମାନଙ୍କୁ ୱାର୍କ ଅର୍ଡ଼ର ବି ଦିଆହେଇଯାଇଛି। ଆଉ ଆମର ଯେଉଁ WRE unit ଅଛି, ସେଇଠୁ ଆମର ଆସିଥିଲେ ସ୍ପୋକ୍ସ ପର୍ସନ୍ ଆସିଥିଲେ, ସେମାନେ ଆସିକି ଟ୍ରେନିଂ ବି ଦେଇସାରିଛନ୍ତି ଯେଉଁ ମା' ମାନେ ଏଥିରେ କାମ କରିବେ।
ରାଜା ରାଜୁଡ଼ା ଅମଲର ଆଶା ସାଗର ଲାଗି ଅନୁଦାନ ଆସିଥିବାର ବେଲକେ ବନେ ଖୁସ୍ ଭବାନୀପାଟଣାବାସୀ। ବନେ ଦିନ ଧରିକରି ପଡ଼ି ରହିଲା ଉତାରୁ କାମ ଇହାଦେ ହାତକେ ନେଇଛନ୍ ସରକାର। ସାଗରର ସବୁ କାମ ଚାରିଫାଲୁ ସରିଗଲା ଉତାରୁ ପାର୍କିଂ, ବୋଟିଂ, ସବୁଆଡ଼େ ଲାଇଟ୍ ଲାଗବାର ସାଙ୍ଗେ ଲୁକେ ବ୍ୟାୟାମ କରବାର ସାଙ୍ଗେ ନିଜର ନିଜର ପରିବାର ପିଲା ଛୁଆମାନଙ୍କୁ ବି ଚଲେଇ ବୁଲେଇ ନେଇ ପାରବାର ବାଗିର ସୁବିଧା କରାଯିବା। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କର ରିପୋର୍ଟ।